ବାନ୍ଧନବାହାଲରେ ଗାଁର ଶିକ୍ଷକ ପ୍ରଭୁଦତ୍ତ, ଯିଏକି ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି, କିନ୍ତୁ ଦରମା ତାଙ୍କୁ ମିଳୁନଥିଲା, ଯେଉଁଥିପାଇଁ ସେ ମଜୁରୀ ଲାଗିବାକୁ ଛୁଟି ନେଇଥିଲେ। ଆଉ ଗୋଟିଏ ଦିନ ମଜୁରୀ ଲାଗିବାକୁ ସେ ଛୁଟି ନେଇଥିଲେ, ଯେଉଁ ଦରଖାସ୍ତ ମଧ୍ୟ ସେ ଦେଇଥିଲେ, ଯେଉଁଥିରେ ସେ ମଜୁରୀ ଲାଗିବାକୁ ଛୁଟି ଦେବାକୁ ଆବେଦନ କରିଥିଲେ, ଆଉ ଯେଉଁ ଛୁଟିକୁ ପ୍ରଧାନ ଶିକ୍ଷକ ମଞ୍ଜୁର ବି କରିଥିଲେ। ମୂଲ ଲାଗିବାକୁ ଛୁଟି ନେବାକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଆଉ ବର୍ତ୍ତମାନ ଘଟଣାକୁ ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ଏବଂ ଦରମା ମିଳିଥିବା ମଧ୍ୟ ବର୍ତ୍ତମାନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇସାରିଛନ୍ତି।
ଦରମା ପାଇନାହିଁ ବୋଲିକିରି ସେ ଯେଉଁ ଅଭିଯୋଗ କରିଥିଲା, ପ୍ରକୃତରେ ତାଙ୍କର ଡିସେମ୍ବର ଆଉ ଜାନୁଆରୀରେ ଦରମା ହେବାର କଥା। ଡିସେମ୍ବର ମାସର ଦରମା ଏଇଥିପାଇଁ ହେଇନି ଯେ ଜାନୁଆରୀ ମାସରେ ଡିଜି ଗଭ୍ ପ୍ରୋବ୍ଲେମ୍ ଥିଲା। ଡିଜି ଗଭ୍ ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ ହେଲା 28 ତାରିଖ, 28 ତାରିଖରେ ସେ ଆମର ଆକାଉଣ୍ଟାଣ୍ଟ ମାନେ ଛୁଟିରେ ଗଲେ। ତ ନୂଆ ଲୋକ ନାଁରେ ମେକର ID ହେଲା ପରେ ଯାଇ ସେଇଟା ଦରମା ତିଆରି କରିବା ସମ୍ଭବ। ତ ଯେତେବେଳେ ଆମକୁ ଗତ 11 ତାରିଖ କି ମେକର ID ଦେଲେ, ତାପରେ ଆମେ ସେ ଡାଟା ନୂଆ ଏଣ୍ଟ୍ରି କରିକରି ତାଙ୍କର ଗତକାଲି ହିଁ ତାଙ୍କର ସାଲେରୀଟା ହେଇଯାଇଛି।
ଚନ୍ଦ୍ରଭାନୁ ମୁଲଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଡ୍ୟୁଟି